ଏଆଇ କ୍ୟାମେରା ଯେଉଁ କୁଲଡିହା ଅଭୟାରଣ୍ୟ ଲାଗିଛି, ସେଇଟା ଚୋରି ହେଇଯାଇଥିଲା। ଚୋରି ହେଇଯାଇଥିଲା। ଆମର ଫରେଷ୍ଟର ଯିଏ ଆମର ଅଛନ୍ତି ବିଜୟ କୁମାର ସାହୁ, ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ଇଣ୍ଟେଲରେ ଆମେ ଗୋଟେ ରେଡ୍ କରିଥିଲୁ। ରେଡ଼୍ରେ ଗୋଟେ ଲୋକ ଧରା ହେଇଥିଲା। ଧରା ହେଲା ପରେ ସିଏ ଖବର ଦେଇଥିଲେ ଯେ କିଏ। ସବସିକ୍ୱେଣ୍ଟଲି ଆମେ ରେଡ୍ ଚାଲିଥିଲା। ସେଇ ସମୟରେ ଆମେ ରୋଡ଼ରେ ଆମର କାଲି 70 ଜଣ ଷ୍ଟାଫ୍ ଏଥିରେ ଆମର ନିୟୋଜିତ ଥିଲେ ଏଇ ରେଡ଼୍ରେ। ତ ଆମେ ଯାଉଥିଲୁ, ହଠାତ୍ କି ଗୋଟେ ବୋଲେରୋ ବହୁତ ହାଇ ସ୍ପିଡ଼ରେ ଆମକୁ ମାନେ ଆକ୍ସିଡେଣ୍ଟ କରିକି ଆମକୁ ଗଳେଇ ଦେବାର ପ୍ଲାନ୍ରେ ସିଏ ପୁରା ଆମକୁ ଚେଜିଂ କଲା। ତ ଆମେ କହିଲୁ, ଆମେ ତ ରେଡ୍ କରୁଛୁ, କିଏ କିଏ ଆଉ ଅଲଗା କିଏ ଦୁର୍ବୃତ୍ତ ବୋଧେ ଆମକୁ ଆଟାକ୍ କରୁଛନ୍ତି। ତ ଆମେ କହିଲୁ ଆଉ ତାକୁ ଅଟକେଇଲୁ। ପରବର୍ତ୍ତୀ ସମୟରେ ଆମ ଷ୍ଟାଫ୍ ସବୁ ଅଟକେଇଲୁ। ଦେଖିଲା ବେଳକୁ ସେ ଜଣେ ଆମର ସସ୍ପେଣ୍ଡେଡ଼ ଗାର୍ଡ଼, ଯିଏ ହାତୀ ମାରିକି ତାକୁ ଗଡ଼ ଗଡ଼ କରିକି, ଆପଣ ପୂର୍ବରୁ ଆପଣ ସେ ତା ଭିଜୁଆଲ୍ ନେଇଥିଲେ, ସେ ହାତୀ ମାରିକି ଗଡ଼ ଗଡ଼ କରିକି ତାକୁ ପୋତି ଦେଇଥିଲେ। ତ ସେଇ ଗାର୍ଡ଼ ସେଠି ପହଞ୍ଚିଥିଲେ। ଆମେ ଦେଖିଲୁ, ଆରେ ଆପଣ ଏଠି କ'ଣ ଆମକୁ ଏମିତି ହଇରାଣ କରୁଛନ୍ତି? ତ ସିଏ କହିଲେ ଯେ ଆମେ ଆପଣ ସାରେ ମଜା କରୁଥିଲୁ। ମୁଁ କହିଲି, ଆପଣ ତ ଫରେଷ୍ଟ ଗାର୍ଡ଼, ଆମେ ଆମର ରେଡ୍ ଚାଲିଛି, ଆମେ ଅଫିସିଆଲ ଡ୍ୟୁଟିରେ ଅଛୁ, ତ ଆପଣ କେମିତି ଆମ ସାଙ୍ଗେ ମଜା କରୁଛନ୍ତି? ତ ଆପଣ ଆମ ସମାଜକନ୍ଦ ଲୋକ ବି ନୁହଁ। ଆଉ ଏଟା ହେଲା ମୁଁ ବସିଛି, ଏସ୍ ବସିଛି ନିଜେ ମୁଁ, ଆପଣ ଏଟା ଠିକ୍ କରୁନାହାନ୍ତି, ଆପଣ ବ୍ୟବହାର ଠିକ୍ ନୁହଁ। ତ ତାପରେ ମୁଁ ତାଙ୍କୁ କହିଲି, ଆପଣ ଏଇ ଆପଣଙ୍କ ବ୍ୟବହାର ପାଇଁ ଆପଣ ସେତେ ଦିନରୁ ହଇରାଣରେ ପଡ଼ୁଛନ୍ତି, ରିଇନଷ୍ଟେଟ୍ ହେଇପାରୁନାହାନ୍ତି, ଦେଢ଼ ବର୍ଷ ହେଲାଣି। ତ ମୁଁ ସେତିକି କହିଲା ଭିତରେ ସିଏ ପୁରା ଅଭଦ୍ରାମି, ତାଙ୍କର ଆଉ ତାଙ୍କର ସହଯୋଗୀ ଯେଉଁ ସାଙ୍ଗ, ଅଭଦ୍ରାମିରେ ଆମକୁ ଖରାପ ଭାଷା କହିଲେ। ଏବଂ ମୁଁ ଆଗରେ ଯେହେତୁ ବସିଲି, ମୋତେ ଟାଣି, ମୋର ବେକ ପ୍ରୋବ୍ଲେମ୍ ଅଛି, ବେକ ବ୍ୟାଣ୍ଡଟାକୁ ଟାଣି ଟାଣିକି ସିଏ ମୋତେ ନେଇକି ବାହାରକୁ ତାଙ୍କର ଯେଉଁ ଗାଡ଼ି ତଳେ ଯେଉଁ ଜଗ୍ ରଡ଼ ଥିଲା, ସେଥିରେ ମୋତେ ଆଟାକ୍ କରିବା ପାଇଁ ଚେଷ୍ଟା କଲେ। ଚେଷ୍ଟା କଲା ବେଳକୁ ଆମ ଷ୍ଟାଫ୍ କହିଲେ, ଆରେ ଆରେ, ସାର୍ଙ୍କୁ କିଏ ଧରିଲାଣି? ଧରିଲା ଭିତରେ ତାଙ୍କୁ ଆମେ, ଯେହେତୁ ସେମାନେ ଅତ୍ୟଧିକ ମଦ ଏବଂ ଡ୍ରଗ୍ସ ପିଇଥିବାର ଆମକୁ ଯାହା ଲାଗିଲା ତାଙ୍କ ବ୍ୟବହାରରୁ, ତ ତାଙ୍କୁ ଆମେ ଅଟକେଇଲୁ, ତାଙ୍କୁ ଭଲରେ ବୁଝେଇଲୁ। ବୁଝେଇକି ତାକୁ ଆମେ ଆମ ଷ୍ଟାଫ୍ ତାଙ୍କୁ କଣ୍ଟ୍ରୋଲ କରିକି କଣ୍ଟ୍ରୋଲ ୱେରେ ନେଇକି ଆମେ ବ୍ରହ୍ମପୁର ଥାନାରେ ତାଙ୍କୁ ପହଞ୍ଚେଇଲୁ। ପହଞ୍ଚିଲା ପରେ ଆମେ ଯେହେତୁ ଆମର ମୋତେ ସିଏ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କର ଯେଉଁ ଗାଡ଼ି ତଳେ ଯେଉଁ ରଡ଼୍ ମାରିଦେବା ପାଇଁ ଚେଷ୍ଟା କରୁଥିଲେ ଏବଂ ଆମର ସ୍କ୍ୱାଡ଼ ପିଲାଙ୍କୁ ବି ଆହତ କରି ପିଟିକି ତାଙ୍କର ହାତ ଫାତ ପୁରା ଡ୍ୟାମେଜ୍ କରିଦେଇଛନ୍ତି। ତ ସେ ଯେହେତୁ କରିଦେଇଛନ୍ତି, ଆମେ ସେଥିପାଇଁ ଗୋଟେ ଲିଖିତ ଅଭିଯୋଗ ଆଇଆଇସି ମ୍ୟାଡ଼ାମକୁ ଜଣାଇଥିଲୁ। ଜଣାଇଲା ପରେ ସିଏ ନିଜେ ଆମକୁ କହିଲେ ଯେ ଆଜ୍ଞା, ଆମର ଭୁଲ ହେଇଛି, ଆମେ ବହୁତ ନିଶାସକ୍ତ ଅବସ୍ଥାରେ ଥିଲୁ, ତ ସେଥିପାଇଁ ଆମକୁ କ୍ଷମା କରିଦିଅନ୍ତୁ। ସେଥିପାଇଁ ଗୋଟେ ସିଏ ନିଜେ ଲେଖିଲେ ଯେ ଆମେ ଆଉ ଏମିତି କେବେ ଗଣ୍ଡଗୋଳ କରିବୁ ନାହିଁ। ଗଭର୍ଣ୍ଣମେଣ୍ଟ, ମୁଁ ଯେହେତୁ ସସ୍ପେଣ୍ଡ ଅଛି ଆଉ ଭୁଲ ହେଇଯାଇଛି, ମୁଁ ମଦ ନିଶାସକ୍ତ ଅବସ୍ଥାରେ ରୁହେ। ଆଉ ପୂର୍ବରୁ ମଧ୍ୟ ତାଙ୍କର ହିଷ୍ଟ୍ରି ଆପଣ ନେବେ, ସେ ବହୁତ ଖରାପ କାମରେ ଲିପ୍ତ। ଯେମିତି ଆମର ସେ ଗୋଟେ ନିଜେ ଲେଖିକି ଦେଲେ, ଅଣ୍ଡରଟେକିଂ ଲେଖିଲେ ଯେ ଆମେ ଏମିତି କରିବୁ ନାହିଁ। ଆଉ ସେ ଲେଖିଲା।
କିନ୍ତୁ ଆଜି ଗୋଟେ ସେ ଗୁରୁତର ଅଭିଯୋଗ କରୁଛନ୍ତି ମେଡ଼ିକାଲରେ ଯେ ଆପଣ ସଂଘ
କହିବା ତାଙ୍କ ପ୍ରକୃତି ସେମିତି, ତାଙ୍କର ପ୍ରକୃତି ସେମିତି। ସିଏ ଆଗରୁ ବି ତାଙ୍କର ହିଷ୍ଟ୍ରି ଖରାପ ଅଛି। ଆମ ଫରେଷ୍ଟ ପ୍ରୋଟେକ୍ସନ୍ ହଉ, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ହଉ, ସେ ନିଜେ ଯଦି ଗୋଟେ ଫରେଷ୍ଟ ଷ୍ଟାଫ୍ ଗୋଟେ ହାତୀକୁ ମାରିକି ତାକୁ ଗଡ଼ ଗଡ଼ କରି ଗୋଟେ ପାହାଡ଼ରେ ପୋତି ଦେବାର ଯଦି ଏମିତି ପୂର୍ବରୁ ଘଟଣା ସେଥିରେ ସେ ସମ୍ପୃକ୍ତ ଥାଇ ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇଥିଲା, ତ ଆମେ ତାଙ୍କଠୁ ଆଉ କ'ଣ ଆଶା କରିବା? ସେ ଏମିତି ହିଁ କହିବେ।
ସାର୍, ସେଇଟା
ତାଙ୍କର ସେ ନିଶାସକ୍ତ ଅବସ୍ଥା ଥିବ, ଆଗରୁ କେଉଁଠି ତାଙ୍କର ହେଇଥିବ। କିନ୍ତୁ ଆମ ଷ୍ଟାଫ୍ ଏଠି, ଆମ ଷ୍ଟାଫ୍ ସବୁ ଅଛନ୍ତି, ସେମିତି କିଛି ଖରାପ ବ୍ୟବହାର କରିନାହିଁ। ଯେହେତୁ ସିଏ ଆମର ଜଣେ ଷ୍ଟାଫ୍, ସସ୍ପେଣ୍ଡ ହଉ, କିନ୍ତୁ ସିଏ ଆମର ଷ୍ଟାଫ୍ ଜଣେ। ତ ଆମେ ତାଙ୍କୁ ବୁଝେଇଥିଲୁ। ବୁଝେଇ ତାଙ୍କୁ କଣ୍ଟ୍ରୋଲ ୱେରେ ଆଣିକି ଆମେ ବ୍ରହ୍ମପୁର ଥାନା ଦେଇଥିଲୁ ଏବଂ ସେଠି ସେ ନିଜେ ଅଣ୍ଡରଟେକିଂ ଲେଖିଲେ ଆମେ ଭୁଲ।
ମୁଁ ତ ଆପଣମାନଙ୍କ ପାଖରୁ ଏବେ ଶୁଣୁଛି। ତେଣୁକରି ଯଦି ଯିଏ ଭିକ୍ଟିମ୍, ଯିଏ ଇଏ ହେଇଛି, ସେ ତ ରିପୋର୍ଟ ଦେଇନି, ସେ ମଧ୍ୟ କିଛି ରିପୋର୍ଟ ମୋତେ ଦେଇନାହାନ୍ତି। ରିପୋର୍ଟ ହେଇସାରିଲା ପରେ, ରିପୋର୍ଟ ପାଇଲା ପରେ ମୁଁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଆଉ।